ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକର ଇ ବିଲୁଙ୍ଗ ଗାଁର ଲୋକ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଯେ ଇ ଗାଁର ନାଁଟା ବିଲୁଙ୍ଗ ଜାଗାତି ରଙ୍ଗବତୀ ବିଲୁଙ୍ଗ ହଉ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ।
ଆଉ ଆଜ ସେମାନଙ୍କର ଦାବି ସଫଳ ହେଇଛେ। ସେମାନେ କେନ୍ଦ୍ର ସରକାରକେ, ରାଜ୍ୟ ସରକାରକେ ଅନୁରୋଧ କରିଥିଲେ ଆଉ ଆଜକା ଯେତେବେଳେ ରଙ୍ଗବତୀ ବିଲୁଙ୍ଗ ହେଇଛେ, ଇ ଗାଁର ଲୋକ ବହୁତ ଖୁସି ଅଛନ୍। ଇ ଗାଁନେ ଯେନ୍ ଗାଁନୁ ଉତ୍ପତ୍ତି ହେଇଥିଲା ରଙ୍ଗବତୀ ଗୀତ, ଯେନ୍ ଗାଁରେ ରଙ୍ଗବତୀର ସ୍ରଷ୍ଟା ଅଛନ୍ ମିତ୍ରଭାନୁ ଗନ୍ତିଆ, ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା ଯେ ସେ କେତେ ଖୁସି ଅଛନ୍ ଆଜକା ଇ ଗାଁ ରଙ୍ଗବତୀ ବିଲୁଙ୍ଗ ହେଇଛେ। ଆଜ୍ଞା, କାଣା କହିବେ?
ବହୁତ ଦିନର ଦାବିଟେ ଯେଲେ ପୂରଣ ହେଇଛେ ଆଜି ଏବଂ ଏଇଟା ଗୋଟେ ଗାଁର ଆଶା ବି ଥିଲା ଏବଂ ହେଇଛେ, ତ ମୁଇଁ ବହୁତ ବହୁତ ଖୁସି ଅଛେ। ମୋର୍ ଗାଁବାସୀ ବି ନିଶ୍ଚିତ ଭାବେ ଖୁସି ଅଛନ୍।
ଆପଣ ଏଥିର୍ଲାଗି କାହାକେ ଧନ୍ୟବାଦ ଦେବେ?
ଏଥିର୍ଲାଗି ତ ପହଲା ଧନ୍ୟବାଦ ଦେବି ଆମର୍ ଗାଁର ଯୁବକ ଯୁବତୀ ଗ୍ରାମବାସୀମାନଙ୍କୁ, ଯେହେତୁ ତାଙ୍କର ସେମାନେ ଲଢ଼ିଛନ୍ ଖୁବ୍ ଏବଂ କରେଇଛନ୍ ଏଇଟା। ଆହୁରି ମୁଇଁ ଇଏ ଶ୍ରେୟ ଦେବି ଆମର୍ ଓଡ଼ିଶା ସରକାରକୁ ଆଉ ଭାରତ ସରକାରକୁ ଯେ ଏମାନେ ତାଙ୍କର ଅଫିସିଆଲି ଲେଭେଲରେ ତାକୁ ପକେଇକିରି।
ନିହାତି ଭାବରେ ଇ ଗାଁର ଯୁବକମାନେ, ଇ ଗାଁର ଉଦ୍ୟୋକ୍ତା ଲୋକମାନେ ସମସ୍ତେ ମିଶିକିରି ସରକାର ପାଖେ ଦାବି କରିଥିଲେ, ଆଜକା ସେଟା ପୂରଣ ହେଇଛେ। ଆମର ସାଙ୍ଗେ ଆଉ ଜଣେ ଏ ଗାଁର ଭଦ୍ର ବ୍ୟକ୍ତି ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ କଥା ହେବି ଯେ ଆଜ୍ଞା, କେତେ ଖୁସି ଅଛନ୍ ଆଜକା ଆପଣଙ୍କର ଗାଁ ରଙ୍ଗବତୀ ବିଲୁଙ୍ଗ ହେଇଛି?
ବହୁତ ଖୁସି। ଆମେ 2004 ମସିହାରୁ ଦାବି କରୁଥିଲୁ। ଆମର ଇ ଗୀତ ମାନେ ଆମର ସମ୍ବଲପୁର ଓଡ଼ିଶାକେ ଦୁନିଆନେ ପରିଚିତ କରୁଥିଲା, କିନ୍ତୁ ଆମର ଗାଁକେ ଲୋକ ନେଇ ଜାଣୁଥିଲେ। ତ ଆମେ 2004 ମସିହାରୁ ଇଏ କରୁଥିଲୁ, ସରକାର ଗ୍ରହଣ କରିକିରି ଆଜ ଘୋଷିତ କଲେ, ବହୁତ ଖୁସି ଆମେ।
ବହୁତ ବହୁତ ଖୁସି ଅଛନ୍ ଯେ ଇ ରଙ୍ଗବତୀ ଗୀତ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା ବୋଲକେ ଗାଁକେ କେହି ନି ଜାଣୁତେ, ଆଜକା ରଙ୍ଗବତୀ ବିଲୁଙ୍ଗ ହେଇଛେ। କାଣା ରହିବ ପ୍ରତିକ୍ରିୟା, କାଣା କହିବେ?
ସରକାରକୁ ଏଇ ନିଷ୍ପତ୍ତିକି ନେଇକରି ଆମେ ଏତିକି ଖୁସି ଯେ ବିଶ୍ୱାସ କରୁ, ମାନେ ଆମର ମନ ଚାହୁଁଛେ ଯେ ଆମେ ଏକ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବଜା ଗଜା କରିକିରି ଗାଁରେ ଗୋଟେ ପ୍ରଶାସନ କରୁଛୁ। ବାକି ଯେହେତୁ ସରକାରଙ୍କ ନିଷ୍ପତ୍ତି ନେଇଛନ୍, ସଟଡାଉନ୍ କରିଛନ୍, ସରକାର କି ନିଷ୍ପତ୍ତିକୁ ସମ୍ମାନ କରିକିରି ଆମେ ଏଇଟାକେ କିଛି ଦିନ ସ୍ଥଗିତ ରଖିବୁ।
କେତେ ଖୁସି ଅଛ?
ବିଶ୍ୱାସ କରନ୍ତୁ, ମାନେ ଖୁସି ନସରେ କଥା ଆଜ୍ଞା।
ଖୁସି ବ୍ୟକ୍ତ ବି କରି ନି ପାରବାର। ଆମର ସାଙ୍ଗେ ଆଉ ଜଣେ ଯୁବକ ଭାଇ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ କଥା ହେବି ଯେ ଆପଣମାନେ କେତେ ଖୁସି ଅଛନ୍ ଆଜକା ରଙ୍ଗବତୀ ବିଲୁଙ୍ଗ ହେଇଛେ?
ବହୁତ ବହୁତ ଖୁସି ଅଛୁ ଆମେ ଆଜି। ଆମର ଗାଁରେ ଯେହେତୁ ବିଲୁଙ୍ଗ ରଙ୍ଗବତୀ ବିଲୁଙ୍ଗ ହେଲା, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ବହୁତ ବହୁତ ଖୁସି ଅଛନ୍। କାଣା କହିବେ ଆଜ୍ଞା, କେତେ ଖୁସି ଅଛନ୍?
ଆମେ ବହୁତ ଖୁସି ଅଛୁ, କାରଣ 10-12 ବର୍ଷ ପୂର୍ବରୁ ଆମେ 2004ରୁ ଚେଷ୍ଟା କରୁଥିଲୁ ଯେ ରଙ୍ଗବତୀ ବିଲୁଙ୍ଗ ନାଁରେ ନାମିତ ହଉ ବୋଲିକିରି ବିଲୁଙ୍ଗ ଗାଁଟା। ତ ତାରପରେ 10-12 ବର୍ଷ ପୂର୍ବରୁ ଆମେ 3 ବର୍ଷ କଣ୍ଟିନ୍ୟୁ ରଙ୍ଗବତୀ ବିଲୁଙ୍ଗ ମହୋତ୍ସବ ହିସାବରେ ଆମେ ପାଳନ ବି କର୍ନୁ। ଆଉ ସେ ଜାଗା ଆଉ ସେ ରଙ୍ଗବତୀ ମହୋତ୍ସବ ନେକେ ଆମେ ଓଡ଼ିଶାର ବହୁତ ବିଭିନ୍ନ ବିଖ୍ୟାତ କଳାକାର ବି ଡାକିଥିଲୁ, ଆଉ ସେମାନେ ବି କହିଥିଲେ ନିଶ୍ଚିତ ଭାବରେ ଏଇ ଗାଁଟା ବିଲୁଙ୍ଗନୁ ରଙ୍ଗବତୀ ବିଲୁଙ୍ଗ ହେବାର କଥା।
ନିହାତି ଭାବେ ଗାଁ ଲୋକର କଥାକେ ନେଇକରି ଆଜକା ସରକାର ଇ ଗାଁକେ, ବିଲୁଙ୍ଗ ଗାଁକେ ଆଜ ରଙ୍ଗବତୀ ବିଲୁଙ୍ଗ କରିଛନ୍। ଇଥିର୍ ଲାଗି ଗାଁନୁ ଦାବି ରହିଥିଲା ଯେ ରଙ୍ଗବତୀନୁ ବିଲୁଙ୍ଗ ଗାଁନୁ ରଙ୍ଗବତୀ ବିଲୁଙ୍ଗ କରାଯାଉ, ଆଉ ଆଜକା ସେ ଦାବି ସଫଳ ହେଇଛେ। ଗାଁ ଲୋକ ବହୁତ ଖୁସି ଅଛନ୍, ଯୁବକମାନେ ବହୁତ ଖୁସି ଅଛନ୍, ଯେ କି ରଙ୍ଗବତୀର ସ୍ରଷ୍ଟା ମିତ୍ରଭାନୁ ଗନ୍ତିଆ ସେ ବି ବହୁତ ଖୁସି ଅଛନ୍। ବିଲୁଙ୍ଗ ରଙ୍ଗବତୀ ବିଲୁଙ୍ଗ ଗାଁନୁ ଦେବେନ୍ଦ୍ର ବେହେରା, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।